ସେ ବାଟବଣା ହୋଇ କାହା ଅଗଣାର ପରି ସାଜିଛନ୍ତି ତ କାହା ପାଇଁ ଦାମିନୀ। ଜେଜେମା ହୋଇ ନିଜ ସ୍ୱାଭିମାନକୁ ସେ ଜାହିର କରିଛନ୍ତି ଆଉ ସାଜିଛନ୍ତି ବାଲେଶ୍ୱର ବୋହୂ। ହଠାତ୍ ତାଙ୍କ ଟାର୍ଗେଟରେ ଆସିଯାଇଛନ୍ତି ରାଇମୋହନ। ଆଉ ଆଜି ସେଇ ବାଟବଣା ହୋଇଯାଇଥିବା ସୁନ୍ଦରୀ ପରି ଆସିଯାଇଛନ୍ତି ଆମରି ଅଗଣାକୁ। ହଁ, ଆପଣମାନେ ଠିକ୍ ବୁଝୁଛନ୍ତି, ମୁଁ କହୁଛି ଯାତ୍ରା, ମଞ୍ଚ, ଚଳଚ୍ଚିତ୍ର ଏବଂ ସିରିଏଲ ଦୁନିଆର ସେଇ ସୁନ୍ଦରୀ ପରି ଉଷସୀ ମିଶ୍ର। ଅଲିଉଡ ଇଣ୍ଡଷ୍ଟ୍ରିର ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ ଉଷସୀ ମିଶ୍ର, ଆପଣଙ୍କୁ welcome କରୁଛି ମୋର ଶୋକୁ। ଶୋ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହିଁବି, ଉଷସୀ ମିଶ୍ର ଅଲିଉଡ ଇଣ୍ଡଷ୍ଟ୍ରିରେ ସବୁ ଫର୍ମାଟ୍ରେ ପୁରାପୁରି ଅଭିଜ୍ଞତା ହାସଲ କରିସାରିଛନ୍ତି। ତାହା ସିରିଏଲ ହଉ, ଯାତ୍ରା ହଉ କିମ୍ବା ଫିଲ୍ମ ହଉ। ଗୋଟେ ଡାଇଲଗ ରହିବ, ତାକୁ ଆପଣ ସିରିଏଲ ଷ୍ଟାଇଲରେ କହିବେ, ଫିଲ୍ମ ଷ୍ଟାଇଲରେ କହିବେ ଆଉ ଯାତ୍ରା ଷ୍ଟାଇଲରେ।
ଓ, ମାନେ ମତେ ମାନେ ମୋର ହିଁ ଟ୍ୟୁସନ ହେଇଯାଉଛି ପଶୁ ପଶୁ। ନେଭର ମାଇଣ୍ଡ, ଠିକ ଅଛି।
ଓକେ, ଡାଇଲଗଟା ରହୁଛି, ତୁମରି ହାତରୁ ମୋ ମଥାରେ ସିନ୍ଦୁର ଟିକେ ନାଇବି ବୋଲି ସେଦିନ ସବୁ କିଛି ତୁମରି ପାଖରେ ସମର୍ପି ଦେଇଥିଲି, ଆଉ ଆଜି କହୁଛ ଭୁଲି ଯାଅ।
ଆଚ୍ଛା, ଭାରି ଭାରି ସିରିୟସ୍ ଡାଇଲଗ ଅଛି। ପ୍ରଥମେ ସିନେମା କରିବା, କାହିଁକିନା ମୁଁ ସିନେମାର ଆରମ୍ଭ ଖୋଲିଦିଏ, ଲୋକେ ଟିକେ ଆଖି ଦେଖନ୍ତୁ।
ଆଚ୍ଛା।
ତୁମରି ହାତରେ ମୋ ମଥାରେ ଟିକେ ସିନ୍ଦୁର ପିନ୍ଧିବି ବୋଲି ସେଦିନ ମୁଁ ତମ ପାଖରେ ସବୁ କିଛି ସମର୍ପି ଦେଇଥିଲି, ଆଉ ଆଜି କହୁଛ ସବୁ ଭୁଲିଯାଅ। ଇଏ ହେଲା ସିନେମା।
ଓକେ।
ମାନେ ମୋଷ୍ଟ ଅଣ୍ଡର ପ୍ଲେଡ୍। ସିରିଏଲ ହେଲେ ଟିକେ ଟେମ୍ପୋ ବଢ଼ିବ। ତମରି ହାତରେ ମୁଁ ମଥାରେ ଟିକେ ସିନ୍ଦୁର ପିନ୍ଧିବା ବୋଲି ସେଦିନ ମୁଁ ସବୁ କିଛି ତମ ପାଖରେ ସମର୍ପି ଦେଇଥିଲି, ଆଉ ଆଜି କହୁଛ ତମେ ସବୁ କିଛି ଭୁଲିଯାଅ। ନାଉ is ଦ ଯାତ୍ରା। ତମରି ହାତରେ ମଥାରେ ଟିକେ ସିନ୍ଦୁର ପିନ୍ଧିବି ବୋଲି ସେଦିନ ମୁଁ ତମ ପାଖରେ ସବୁ କିଛି ସମର୍ପି ଦେଇଥିଲି, ଆଉ ଆଜି ତମେ କହୁଛ ଭୁଲିଯାଅ।
ଓ, ବହୁତ ବଢିଆ ଥିଲା, beautiful.
So this is it. ଆଉ ଯଦି ତାକୁ କାର୍ଟୁନ କରିବାକୁ ଚାହିଁବ ତାହେଲେ ବହୁତ କିଛି ଅଛି।
ହଁ, ତ କାର୍ଟୁନ ୱେରେ ଆମେ କେମିତି କରିପାରିବା?
ନାଇଁ, କାର୍ଟୁନ କହିବିନି, this are different fat ମାନେ ଷ୍ଟାଇଲରେ କହିବି। ଆଉ ଲୋକମାନେ ଏମିତି ବି ଡାଇଲଗ୍ସ କୁହନ୍ତି, ଆମ ସିରିଏଲରେ ଯେମିତି କୁହନ୍ତି, ତମରି ହାତରେ ଟିକେ ମଥାରେ ସିନ୍ଦୁର ପିନ୍ଧିବା ପାଇଁ ସେଦିନ ମୁଁ ସବୁ କିଛି ତମ ପାଖରେ ସମର୍ପି ଦେଇଥିଲି, ଆଉ ଆଜି ତମେ କହୁଛ ଭୁଲି ଯାଅ, ସାଟ୍ ଭୁଲି ଯାଅ, ସାଟ୍ ଭୁଲି ଯାଅ। ସୋ ଏମିତି ହେଲା ଟେଲିଭିଜନ।
ବହୁତ ସୁନ୍ଦର ଥିଲା। ଓକେ।
ଆଉ ଆମ ଯାତ୍ରା ଷ୍ଟାଇଲ ଯୋଉଟା ଆମେ ମାନେ ଟିକେ ଯଦି ହସି ମଜାକରେ କରିବା, ତମରି ହାତରୁ ମଥାରେ ଟିକେ ସିନ୍ଦୁର ପିନ୍ଧିବି ବୋଲି ସେଦିନ ମୁଁ ତମ ପାଖରେ ସବୁ କିଛି ହାରି ଦେଇଥିଲି, ଆଉ ଆଜି ତମେ କହୁଛ ଭୁଲି ଯାଅ। କେମିତି କହୁଛ ମୁଁ ଭୁଲିଯିବି? So this is how it is. So different ଲୋକଙ୍କର ଡିଫରେଣ୍ଟ ଷ୍ଟାଇଲ୍ ଥାଏ। ସୋ I think ମୁଁ ମୋର ଏକ୍ଜାମରେ ଉତ୍ତୀର୍ଣ୍ଣ ହେଇସାରିଲିଣି, ଏବେ ଆମେ ପ୍ରୋସିଡ୍ କରିବା।
ମୁଁ 100 200 ଦେଇଦେଉଛି ମ୍ୟାଡ଼ାମକୁ। ଉଷସୀ, ଯେମିତି ଧୋନିଙ୍କୁ କ୍ରିକେଟର ସବୁ ଫର୍ମାଟର କିଙ୍ଗ କୁହାଯାଏ, ୱାନ୍ ଡେ କଥା କୁହନ୍ତୁ, ଟେଷ୍ଟ କଥା କୁହନ୍ତୁ କିମ୍ବା ଟ୍ୱେଣ୍ଟି ଟ୍ୱେଣ୍ଟି କଥା କୁହନ୍ତୁ, ସେମିତି ଅଲିଉଡ ଇଣ୍ଡଷ୍ଟ୍ରିରେ ଉଷସୀ ମିଶ୍ର ସବୁ ଫର୍ମାଟରେ କୁଇନ୍। ସିରିଏଲ କଥା କୁହନ୍ତୁ, ଯାତ୍ରା କଥା କୁହନ୍ତୁ କିମ୍ବା ଫିଲ୍ମ କଥା କୁହନ୍ତୁ, ଗୋଟେ ଫର୍ମାଟରୁ ଆଉ ଗୋଟେ ଫର୍ମାଟକୁ ଯିବା ପାଇଁ କେତେ କଷ୍ଟ ଲାଗେ ଏବଂ କେମିତି ଆଡଜଷ୍ଟ କରନ୍ତି ଉଷସୀ?
ସତ କହିବି, मरता क्या ना करता, that is the right answer. ଯେତେବେଳେ ମାନେ ପଛପଟେ କୁକୁର କାମୁଡ଼ିବାକୁ ଦୌଡ଼ୁଥିବ, ତମେ କ'ଣ କରିବ? ଦୌଡ଼ିବ। ଆଉ ମୋ ପରିସ୍ଥିତି ସେଇଆ, ଆଉ କିଛି ନାହିଁ।
କୁକୁର କିଏ?
କୁକୁର ହେଲା ସମୟ, ସମୟ, ପରିସ୍ଥିତି, ଆଣ୍ଡ ଯେତେବେଳେ ତମ ପାଖରେ କାମ ନଥିବ and then you definitely have to work, otherwise ତମେ ପାଗଳ ହେଇଯିବ, ନହେଲେ ତମ ଘର ବି ଚଳିବନି। So you have to be smart. So the only way is innovate, innovate କରିକି you proceed. So that is what ମୁଁ କହିବି, ମାନେ my invention, whatever, inventing myself in different format was necessity. ମାନେ ମୋର ଦରକାର ଥିଲା, କାହିଁକିନା ଗୋଟେ ଟାଇମ୍ ପରେ ସିନେମାରେ କାମ କଲି, ଗୋଟେ ଟାଇମ୍ ପରେ ସିନେମାରେ ମୋତେ ଆଉ ନେବାକୁ ରାଜି ହେଲେନି, maybe for my own reasons. ମୁଁ ବହୁତ ରାଗି ଲୋକଟା, ମୋତେ ନେବାକୁ ରାଜି ହେଲେନି। ସୋ କ'ଣ ମୁଁ କାମ କରିବା ବନ୍ଦ କରିଦେବି ନା ଖାଇବିନି, କ'ଣ କରିବି, ପବନ ଖାଇକିନା ରହିବି? So I said okay fine, yeah, television is another medium, good medium. So ଟେଲିଭିଜନରେ କାମ କରିବା ଆରମ୍ଭ କଲି। ବଟ୍ ଟେଲିଭିଜନରେ କାମ କରି କରିକିନା ପୁଣି ଗୋଟେ ସାଚୁରେସନ୍ ପଏଣ୍ଟ ଆସେ। ସୋ ସାଚୁରେସନ୍ ପଏଣ୍ଟ ହେବା ଆଗରୁ ମୋତେ ଯାତ୍ରାରେ ଅଫରଟା ମିଳିଗଲା। ସୋ I said ଭାଗୋ ଭାଗୋ, भागो और कुछ करो। So that's how it is happening.
ଆମେ ଯଦି ଫିଲ୍ମର କଥା କହିବା, ଆପଣ ଗୋଟେ ଟାଇମ୍ ଥିଲା ଫିଲ୍ମରେ ହିରୋଇନ୍ ହେଉଥିଲେ, ପାଖାପାଖି 30 ଫିଲ୍ମରୁ ଅଧିକ ଫିଲ୍ମ ମଧ୍ୟ ଆପଣ କରିସାରିଛନ୍ତି। ଗୋଟେ ଟାଇମ୍ରେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁରାପୁରି ଆପଣଙ୍କ ହାତ ମୁଠାରେ ରଖିଥିଲେ, କିନ୍ତୁ ଧୀରେ ଧୀରେ ସମୟ ପରିବର୍ତ୍ତନ ଘଟିଲା, ଆପଣ ଫିଲ୍ମରେ ଆପଣଙ୍କୁ ରୋଲ୍ ମିଳିଲାନି।
ଜୋରଜାର ମୂଲକ ତାର ଭଳିଆ ସିଚୁଏସନ୍ ଅଛି, ବୁଝିଲ? You have to fight. So maybe ନା ମୁଁ ମାନେ ସେଇ ଯେଉଁ ପଲିଟିକାଲ ଗେମ୍ଟା ମୁଁ ଫାଇଟ୍ କରିବାକୁ ପସନ୍ଦ କରେନି କି ମୋତେ ଆସିନି, maybe that is the reason. And ମୁଁ ବହୁତ ସର୍ଟ ଟେମ୍ପର୍ଡ, ମାନେ ମୁଁ ଅଳ୍ପ କାମ କରେ, କିନ୍ତୁ ସେ କାମଟା ପରଫେକ୍ଟଲି ନହେଲେ ମୁଁ ବହୁତ ଚିଡ଼ିଯାଏ ଆଣ୍ଡ ଯେଉଁଟା ଲୋକଙ୍କୁ ଭଲ ଲାଗେନି। It's very obvious, କିଏ यार तुम भी काम कर रहा है, हम भी काम कर रहे हैं, ତା ମଝିରେ ଯଦି ଗୋଟେ ଲୋକ ଚିଡ଼ଚିଡ଼ ହେଉଥିବ, କିଏ ଭାଇ ତମେ ଆକାଶରୁ ଖସିଛ, ତମ ଚିଡ଼ଚିଡ଼ାକୁ ଆମେ ଶୁଣିବୁ? ଏବେର ଆଟିଟ୍ୟୁଡ୍ ହେଇଗଲାଣି, ଆଗରୁ ସେମିତି ନଥିଲା। People used to tolerate us.
କିନ୍ତୁ ଆମେ ଯେତିକି ଜାଣିଛୁ, ଉଷସୀ ମିଶ୍ର ବହୁତ ବୋଲ୍ଡ, ତା ସତ୍ତ୍ୱେ ମଧ୍ୟ ସେ
ବୋଲ୍ଡ ନୁହେଁ, I will say I am very blunt. ମୁଁ ସତଟା ଠୋକିନା ମୋ ଉପରେ ମାରିଦେଲା ଭଳିଆ କହିଦିଏ। ସୋ ସେଇଟା ଗୋଟେ ଦୁର୍ଗୁଣ ଯେ ଏଟା।
ସେଇଥିପାଇଁ ଆପଣଙ୍କୁ କାମ ମିଳିଲାନି କି?
ହଁ, ସେଇ ତ କହୁଛି ନା, that's what I'm saying ଯେ ମାନେ basically because I am so bloody blunt and ମୁଁ ସ୍ପେଡ୍କୁ ସ୍ପେଡ୍ ମୁହଁ ଉପରେ କହିଦିଏ। ବେଳେବେଳେ ମାନେ ମୁଁ ରିଗ୍ରେଟ୍ ବି କରେ, ମାନେ I don't mean it. ଏଇଟା କ'ଣ କଲା ଇନ୍ ଭିତରର, ଏଇଟା ଗୋଟେ ନେଚର, ଏଟାକୁ କିଛି କରିହବନି ନା।
ଚେଞ୍ଜ ବି କରିହବନି।
ମାନେ ବହୁତ ଜଣ କୁହନ୍ତି କରିହବ ବୋଲିକି, ବଟ୍ I think ମୋର then I will lose myself. ମୁଁ ଉଷସୀ ମିଶ୍ର ଯିଏ, ସିଏ ତାହେଲେ କୋଉଠୁ ଆଉ ତାହେଲେ ତ ସମସ୍ତେ ତ ଚିକଣେଇକିନା କଥା କହୁଛନ୍ତି ସ୍ୱଳ୍ପ। ଆଜି ଏମିତି ତମେ ସାମ୍ନାରେ ଥିବ, ତମେ ବହୁତ ବଢ଼ିଆ ଦିଶୁଛ, ବଢ଼ିଆ ହେଲା, ଏ ବୁଲିଯିବ, ହେ ପେତେଣୀ ଭଳିଆ ଦିଶୁଛି, ଏ କ'ଣ ତାହେଲେ କ'ଣ ମାନେ what kind of human being you are? Hypocrite ଭଳିଆ ବଞ୍ଚିବା ଉଚିତ ନୁହେଁ। ଡିପ୍ଲୋମାଟିକ୍ ହେଇପାର ତମେ ମାନେ, ବଟ୍ ହିପୋକ୍ରିଟ୍ ହୁଅନି। ବଟ୍ ମେ ବି ମୁଁ ଏତେ ଠୋକିନା କହିଲା ବାଲା ଲୋକ ବୋଲିକି ମୋତେ କାମ ମିଳେନି।
ଉଷସୀ ମିଶ୍ରଙ୍କର ଆଟିଟ୍ୟୁଡକୁ ନେଇ ଇଣ୍ଡଷ୍ଟ୍ରିରେ ବହୁତ ଚର୍ଚ୍ଚା ହୁଏ। ତ ପ୍ରକୃତରେ ଉଷସୀ ମିଶ୍ରଙ୍କର ଆଟିଟ୍ୟୁଡ ଅଛି ନା ଉଷସୀ ମିଶ୍ର ସେଟା ଦେଖେଇବା ପାଇଁ ଚାହାନ୍ତି, କେବଳ ଗୋଟେ ଚର୍ଚ୍ଚାରେ ରହିବା ପାଇଁ, ମିଡିଆର ଲାଇମଲାଇଟରେ ରହିବା ପାଇଁ?
ଏ ବାପା, ଆଟିଟ୍ୟୁଡଟା କ'ଣ ମୁଁ ଜାଣିନି, but you should have attitude if you are a human being.
ଆଚ୍ଛା,
ଖାଲି ଉଷସୀ ମିଶ୍ର କହୁନି, ଏନିବଡି ଯିଏ ବି ତା କାମ କରୁଛି ତାର ଗୋଟେ ଆଟିଟ୍ୟୁଡ୍ ହବା ଦରକାର, କାହିଁକି ନା ସେଇଟା ହିଁ ତାକୁ ଇଣ୍ଡିଭିଜୁଆଲ ମାନେ ବନାଏ।
ବଲିଉଡ କଥା କହିବା କିମ୍ବା ଅଲିଉଡ କଥା କହିବା, ଯେତେବେଳେ ହିରୋର ବୟସ 50-55 ମଧ୍ୟ ହେଇଯାଏ, ତାପରେ ବି ସେମାନେ 18-20 ବର୍ଷର ଝିଅଙ୍କ ସହିତ ରୋମାନ୍ସ କରିଥାନ୍ତି, କିନ୍ତୁ ହିରୋଇନଙ୍କର ଲାଇଫ ସ୍ପାନ୍ ବହୁତ କମ୍ ରହିଥାଏ। ଏମିତି କ'ଣ ପାଇଁକା?
ନାଇଁ, ହିରୋଇନର ଲାଇଫ ସ୍ପାନ୍ କମ୍ ହୋଇଥାଏ ହିରୋଇନ ପାଇଁ ହିଁ। ନିଜେ ନିଜେ ହିରୋଇନ ମାନେ ହିଁ ଗିଭ୍ ଅପ୍ କରିଦିଅନ୍ତି, ସେଥିପାଇଁ ହିରୋଇନର ହିଁ ଲାଇଫ ସ୍ପାନ୍ ଇଏ ଥାଏ। କିନ୍ତୁ but you should not expect ଯେ ଗୋଟେ 45 years old woman should go and try and being a 16 year old ର character lead କରିବାକୁ। ତୁମେ 45 ହେଲେ ହଁ 35 ର ରୋଲ୍ କରିବ। ହିରୋଇନ ରୋଲ୍ ଇଭନ୍ 35 ର ବି ଅଛି, but where are the stupid writers writing characters for those women? But ଗୋଟେ ସ୍ମାର୍ଟ ଝିଅ ହେଇଥିଲେ, ଯଦି ତାର ଆଇଡେଣ୍ଟିଟି ସେ ଆଗରୁ ତିଆରି କରିସାରିଲାଣି, ସେ କେବେ ବି ଆସିକିରି ଗୋଟେ ଓଲ୍ଡର ପର୍ସନ ସାଙ୍ଗେ କାମ କରିବନି ନା, until and the script is like that.
Ushasi, ଆପଣଙ୍କର ପାରିବାରିକ ଜୀବନ କେମିତି?
ପାରିବାରିକ ଜୀବନ ଯଦି ସ୍ପେସିଫିକ୍ କ'ଣ ଜାଣିବାକୁ ଚାହୁଁଛ ପଚାରିଲେ ମୁଁ ପୁରା ସ୍ପେସିଫିକ୍ କହିବି।
ଆପଣଙ୍କର ମ୍ୟାରିଡ୍ ଲାଇଫ କେମିତି ଚାଲିଛି?
My married life is very open. Yeah, I have been separated from my husband for 5 years now. So that is that. So it's like hanging there only. I'm not yet divorced, but sometime in this year I will decide whether to go ahead or hang on to it. So that is it. ବାହାଘର କୌଣସି ପ୍ରୋସିଡିଙ୍ଗସ୍ ନାହିଁ, ସୋ ସେ ସେଇଠି ରହିଗଲା। But I have a fulsome house, ମୋ ଘର ଅଛି। I've got two brothers, I've got two sister-in-laws, my mother is there, and ମୋର ବହୁତ ପିଲା ଛୁଆ ଅଛନ୍ତି।
ଆଚ୍ଛା, ବହୁତ ପିଲା ଛୁଆ ଅଛନ୍ତି,
ହଁ, ମାନେ
ଗଣିବାକୁ ପଡୁଛି।
ହଁ, 8ଟା କ୍ୟାଟ୍ସ ଅଛନ୍ତି ଆଉ 3ଟା ଡଗ୍ ଅଛନ୍ତି।
ଓ ଆଚ୍ଛା ଆଚ୍ଛା, କ୍ୟାଟ୍ ଡଗ୍କୁ ଛୁଆ ବନେଇ ଦେଇଛନ୍ତି।
ହଁ, they are my children because I did not give birth to any child, so that's why.
ଆଚ୍ଛା ଉଷସୀ, ଏମିତି କେବେ ହେଇଛି ଆପଣଙ୍କୁ କୋଉ ପୁଅ କେବେ କମେଣ୍ଟ ମାରିଛି ରାସ୍ତାରେ ଆଉ ଆପଣ ତାକୁ ନିର୍ଦ୍ଧୁମ ଶୋଧିଛନ୍ତି କିମ୍ବା ଛେଚିଛନ୍ତି?
As an actress ମତେ ଯେତେବେଳେ କମେଣ୍ଟ ମାରିଛି, ମୁଁ କାହାକୁ ବି, ମତେ ଅସଲ କିଏ କମେଣ୍ଟ ମାରନ୍ତିନି। ମୁଁ ଏତେ ବୋରିଂ ଲୋକଟା, କିଏ କମେଣ୍ଟ ମାରିବ? ଟୋଟାଲି ବୋରିଂ ଲୋକ।
କାଇଁ, ଆପଣ ଏତେ ସୁନ୍ଦର ଅଛନ୍ତି, ଏତେ ବଢିଆ ମେଣ୍ଟେନ୍ କରିଛନ୍ତି ନିଜକୁ।
ଏ ତମକୁ ଖାଲି ସୁନ୍ଦର ଦିଶୁଛି, ପୁଅ ପିଲାମାନଙ୍କୁ ମୁଁ ସୁନ୍ଦର ଦିଶେନି।
ନାଇଁ, ମାନେ ଯାହା କୁହନ୍ତି ଇଣ୍ଡଷ୍ଟ୍ରିରେ, ଯାହା ଚର୍ଚ୍ଚା ହୁଏ, ଉଷସୀ ମିଶ୍ର ନିଜକୁ ଖୁବ ମେଣ୍ଟେନ୍ କରିଛନ୍ତି ଏବଂ ଖୁବ ସୁନ୍ଦର ଦେଖିବା ପାଇଁ।
ମୁଁ ମେଣ୍ଟେନ୍ କରିନି, ଅନୁ ମେଣ୍ଟେନ୍ କରିଛନ୍ତି ନିଜକୁ, ମୁଁ ନୁହେଁ।
କିନ୍ତୁ
କିନ୍ତୁ କଲେଜରେ ପଢିଲା ବେଳେ ନିସ୍ତୁମ ଲୋକଙ୍କୁ ବାଡ଼େଇଛି।
ଆଚ୍ଛା, ପିଟିଛନ୍ତି?
ବହୁତ।
ଏତେ ହେଇଛି ଯେ ସିନେମା ହଲରେ ମତେ ବ୍ୟାନ୍ ହେଇଗଲା ଯେ ଆଉ ଆସନ୍ତୁନି। ମାନେ ଆପଣ ଆସିଲେ ଗୋଟେ କାଣ୍ଡ କରି ପଳଉଛନ୍ତି।
ଆଚ୍ଛା, ଯେମିତି କଣ କଣ କାଣ୍ଡ କରିଛନ୍ତି?
ପଚାରନ୍ତୁନି। ସେ ସେତେବେଳେ ସବୁ ପୁଅ ପିଲାମାନେ ବହୁତ ଇନୋଭେଟିଭ ଥିଲେ ତ ଚିମଟା ଚିମଟି କରିଦଉଥିଲେ ଆଣ୍ଡ ଅଲ୍ that ସିନେମାରେ ଗଲା ବେଳକୁ। ଆଣ୍ଡ ଯିଏ ଧରା ପଡ଼ିଲା ସେ ମଇଲା ଆଉ ତା ନାକ ଦଣ୍ଡି ଫଟେଇଦେବି। ତାପରେ ସେ ନାକ ଧରି ଧରିକି ଯାଉଥିବ। So I was ହଁ।
blood flood.
ଫୁଲ ଟୁ ମାରିକିନା ଯେତେବେଳେ ଶାନ୍ତି ନ ହେଇଛି ଆତ୍ମା, ସେତେବେଳେ ମାରୁଥିବି।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ?
I am myself. ମତେ ଲାଗେ ଯେ ମୁଁ ଯାହା କରିପାରିବି ବହୁତ ଜଣ କରିପାରିବେନି, ଆଉ ବହୁତ ଜଣ ଯାହା କରିପାରିବେ ମୁଁ ତା ପାଖରେ ବି ଠିଆ ହେଇପାରିବିନି। So that is it.
ଆଗକୁ ଯଦି ପଲିଟିକ୍ସରୁ ଆପଣଙ୍କୁ ଅଫର ଆସେ ଉଷଶ୍ରୀଙ୍କୁ, ଠିଆ ହେଇଯିବେ?
I don't know, ଏବେଠୁ ଆସିଲାଣି ଅଲରେଡି। ବଟ୍ ମୁଁ ଭାବୁଛି, ଦେଖାଯାଉ। If at one some point I think that ମୁଁ ନିଜକୁ ନିଜେ ବୁଝେଇ ପାରିବି ଯେ I can do ବୋଲିକି କି ମୁଁ ବୁଝିପାରିବି। I don't want to look foolish out there. ମାନେ ଯେହେତୁ ମୁଁ ନର୍ମାଲ ଲାଇଫରେ ପଲିଟିକ୍ସ କରିପାରେନି, ତ ପଲିଟିକ୍ସ କେମିତି କରିବି? ସୋ ତା ଲାଗି ବି ବୁଦ୍ଧି ଦରକାର। ଯଦି ମୁଁ କେଉଁ କ୍ଷଣି ମାନେ ଭାବିବି ଯେ ମୋତେ ମୁଁ ପାରିବି, then I will think and I'll seriously get into it, not for jokes, not a glamour factor. ମୁଁ glam factor ହେଇକିନା ନାହିଁ, ମୁଁ ନେତ୍ରୀ ହେବି। ତାହେଲେ ସେତେବେଳେ ମୁଁ ଯାହା କରିବି ମୁଁ ଭଲ କି କରିବି, ନହେଲେ ମୁଁ କରିବିନି।
ଆଚ୍ଛା, କୋଉ ଟାଇପ୍ର ନେତ୍ରୀ ହେବେ?
I think I am more enterprising one. तो लड़ाई बड़ाई मुझसे होगा नहीं, सो उसमें मेरे को नहीं डालना है। ମୁଁ କିଛି ମାନେ ଯଦି କାହାକୁ ମୋଟିଭେଟ୍ କରିବା ବାଲା କିଛି କାମ ଥାଏ, ତାହେଲେ I am the one.
ଆପଣଙ୍କ ଟାଇମ୍ର ଯୋଉ ସବୁ ହିରୋଇନ୍ ଥିଲେ, ତାଙ୍କୁ ଦେଖିକି କେବେ ଈର୍ଷା ହେଇନି, ସେ ବେଶୀ ଭଲ ରୋଲ୍ ପାଉଛି କିମ୍ବା ବେଶୀ ଭଲ ଆକ୍ଟିଂ କରୁଛି?
ମତେ ନା ହିରୋଇନ ମାନଙ୍କୁ ଦେଖିକି ଈର୍ଷା ହୁଏନି। ମତେ ମିହିର ଦାସକୁ ଦେଖିକି ଆଜି ଯାଇକି ଈର୍ଷା ହୁଏ।
କାହିଁକି?
ତାଙ୍କୁ ସବୁଠୁ ବେଷ୍ଟ ରୋଲ୍ସ ଗୁଡ଼ା ମିଳେ। So I am always, ମାନେ I have been telling him and I'm telling in all channels wherever I go and I give my interview. ମୋର ହାର୍ଡ କୋର୍ ମାନେ ମୋର ଏନଭି ହେଲେ ମିହିର ଦାସ।
ମିହିର ଦାସ।
ମୁଁ ମାନେ ମୁଁ କହୁଛି ବା, ମୁଁ ନେକ୍ସଟ ଜନ୍ମରେ ଯଦି ଆକ୍ଟର ହିସାବରେ ଜନ୍ମ ହେବି ଆଉ ଓଡ଼ିଶାରେ ଯଦି ଜନ୍ମ ହେବି, ମୁଁ ମିହିର ଦାସ ହେଇକି ଜନ୍ମ ହେବି।
ଆପଣ ଏମିତି ଲାଗୁନି ଆପଣ ପୁଅ ହଉ କା ଝିଅ ହେଇଗଲେ।
କାଇଣ୍ଡ ଅଫ୍। ମୋ ବାପା ବି ଭାବିଥିଲେ ଯେ ମୁଁ ପୁଅ ପିଲାଟା ହେବି, କିନ୍ତୁ ଆଉ ମୋ କ'ଣ ହୁଏ କି ଦି ଭାଇ ମଝିରେ ଯଦି ତମେ ବଡ଼ ହେଇଥିବ, ତାହେଲେ ତମେ ସେଇ ଟାଇପ୍ର ଟିକେ ହେଇଯାଇଥିବ, ପୁଅ ଭଳିଆ ଟାଇପ୍ସ। ତ ମୋର ବେଶୀ ପୁଅ ଗୁଣ ଗୁଡ଼ା ବି ଅଛି, ମାନେ ଦେଖିବାକୁ ଗଲେ by nature I am not a ପୁଅ, ବଟ୍ ମୋ ଗୁଣ ଅଛି।
ଆପଣଙ୍କର ସହିତ ଯୋଉମାନେ କାମ କରନ୍ତି, କୋ ଆକ୍ଟର ମାନେ, ସେମାନେ କେତେ comfortable?
I make everybody comfortable. ମାନେ ମୋ ସାଙ୍ଗେ ଯେଉଁମାନେ କାମ କରନ୍ତି, they are not competitions for me, because କାହିଁକି କହିଲ, I always believe ଆମ କାମଟା ହେଲା ଗ୍ରୁପ୍ ଏଫର୍ଟ। ସୋ ଯଦି ମୋର ସାମ୍ନାର ଆକ୍ଟର ଇଜ୍ରେ ନଥିବ, ତାହେଲେ ଆମ ସିନ୍ ଖରାପ ହେଇଯିବ। ସୋ ସବୁଠୁ ଆଗେ that person has to gel with me and ତା ଆକ୍ଟିଂ ଉପରେ ମୋର ଆକ୍ଟିଂ ନିର୍ଭର କରେ। I M not ମାନେ ମୁଁ ନିଜସ୍ୱ କିଛି ଗୋଟେ କରିଦେବି ଭଳିଆ ଲୋକଟା ନୁହେଁ। ଯଦି ସାମ୍ନା ଲୋକଟା ଭଲ ଅଭିନୟ କରୁଛି, ତାହେଲେ ମୋର ବି ଭଲ ଅଭିନୟ ବାହାରିବ।
ଉଷଶ୍ରୀ, ଏମିତି କେବେ ହେଇନି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଯାଇଛନ୍ତି, ଗୋଟେ ଫିଲ୍ମ ଆପଣଙ୍କୁ କୁହାଯାଇଛି କରିବା ପାଇଁ ଏବଂ ଆପଣ ସେଇ ଫିଲ୍ମ ପାଇଁ ପୁରାପୁରି ସାଇନ୍ କରିସାରିଛନ୍ତି, ରେଡି ହେଇସାରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ରୋଲ୍ ଆପଣଙ୍କୁ ନ ଦିଆଯାଇ ଆଉ ଜଣଙ୍କୁ ଦିଆଯାଇଛି, ଏମିତି କେବେ ହେଇଛି?
Initially as a heroine when I was there, ଗୋଟେ ଥର ହେଇଥିଲା। I will not mention the actress's name because she is a good friend of mine, hurt ହେବେ। ତ ସବୁ ହେଇଥିଲା। I had taken a token of money also for the film and all. ଥରେ ନାଇଁ, ଦିଥର ହେଇଥିଲା, ଇନଫ୍ୟାକ୍ଟ ଟ୍ୱାଇସ୍ ହେଇଥିଲା। ଗୋଟେ ଥର ତ ମୋରି ଏଜ୍ର ଜଣେ ଆକ୍ଟ୍ରେସ୍ ରିପ୍ଲେସ୍ ହେଇଥିଲେ ଆଣ୍ଡ ମୋତେ କୁହା ବି ଗଲାନି। ସୁଟିଂ ହେଲା ବେଳକୁ ସିଏ ମୋତେ ଫୋନ୍ କରି କହୁଛନ୍ତି, "ଆରେ, ତମେ ପୁରା ଏଇ ଫିଲ୍ମଟା କରିବାର ଥିଲା, ତମ କ'ଣ ହେଲା?" ମୁଁ କହିଲି, "I don't know, I have taken money yaar. They have not even asked me whether I would like to leave the film or not." ତ that ends there. And another was a younger actress took away the film. ମାନେ ସେ ଫିଲ୍ମଟା ସେ ମୋଠୁ ଛଡ଼େଇ ନେଇକିନା ତାଙ୍କ କ୍ୟାରିୟର କିନ୍ତୁ ଭଲ ହେଲା, ଯାଉ ଭାଗ୍ୟକୁ ଭଲ ହେଲା।
ଆଚ୍ଛା, ଆପଣ ଏମିତି କ'ଣ ଆପଣଙ୍କ ଭିତରେ ଖାସିୟତ ଅଛି ଯୋଉଟା କି ଆପଣ କରିପାରିବେ ଏବଂ ଅନ୍ୟମାନେ କରିପାରିବେନି?
ମତେ କୋଉଠି ନେଇକିନା ଠିଆ କର, ମୁଁ ଠିଆ ହେଇଯାଇପାରିବି। Lot of people can't do that. ମୁଁ ଆଳୁ ଭଳିଆ ଜିନିଷଟା।
ସବୁଥିରେ ମିଶିଯିବେ।
हाँ, कहीं पे भी रख दो, चलेगा।
ଆଚ୍ଛା, ଆପଣ ବଢିଆ ଗୀତ ଗାଆନ୍ତି। ଗୋଟେ ସୁନ୍ଦର ଗୀତ ହେଇଯାଉ।
ମା, ଏଟା ରେଭେଲେସନ ହେଇଗଲା, ଉଷଶ୍ରୀ ମିଶ୍ର କୁଆଡ଼େ ଗୀତ ଗାଏ। ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲବୁଲି, ଫସେଇ ଦେଲୁ ଫେସନ ବାଲି, ଫସେଇ ଦେଲୁ ଫେସନ ବାଲି, ବାସ୍।
ବହୁତ ସୁନ୍ଦର ଗାଇଲେ, ସିରିୟସଲି ବହୁତ ସୁନ୍ଦର ଗାଇଲେ। ଆପଣ ଆଗକୁ ଯଦି ଆପଣ ଆଜି ବର୍ତ୍ତମାନ ସମୟରେ ହିରୋଇନ ନ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ ଉଷଶ୍ରୀ?
ମୁଁ ଡାକ୍ତର ହେଇଥାନ୍ତି।
କେମିତି ଆସିଗଲେ, ବାଇ ଚାନ୍ସ ନା ବାଇ ଚଏସ୍?
Totally by chance. ମୁଁ ହେଲି ଫ୍ଲୁକ୍ ଆକ୍ଟର, ଟୋଟାଲ ଫ୍ଲୁକ୍। ମାନେ ଯେହେତୁ ସେତେବେଳେ ସିନେମାରେ ଜଣେ ମୋଟରସାଇକେଲ ଚଲାଉଥିବା ଝିଅ ଦରକାର ଥିଲେ, ମୋତେ ସେଥିଲାଗି ଚୁଜ୍ କରାହେଇଥିଲା, but eventually that role went to Jyoti Mishra instead of me. ତ ମୁଁ ଅପଗ୍ରେଡ୍ ହେଇକିରି ବଡ଼ ବୋହୂ ହେଇଗଲି ଆଣ୍ଡ ଯୋଉ ରୋଲଟା ଲାଗି ମୁଁ ଚୁଜ୍ କରାହେଇଥିଲା ମୋତେ, ସେଟା ଜ୍ୟୋତି ମିଶ୍ର କରିଲେ। ତ ମୁଁ କହିଲି, किसकी किस्मत किधर। ଆଇଥିଲା ପ୍ୟାଣ୍ଟ ସାର୍ଟ ପିନ୍ଧିକିନା ମୋଟରସାଇକେଲ ଚଲେଇବା ଲାଗି, ଦେଖିଲା ବେଳକୁ ଏମିତି ଠିଆ ହେଇକିନା ଖୁଟ ଭଳିଆ ଶାଢ଼ୀ ପିନ୍ଧିକିନା ବାପା ଚା ଦେବି।
କି ଓଢ଼ଣା ଟାଣି।
मैं कहा, ओ गॉड, ये क्या है? ସେ ବାପା ଚା ଦେବିରେ ରହିଗଲି ଆଉ।
ଆଚ୍ଛା ଉଷଶ୍ରୀ, ଆପଣ କିଛି ବର୍ଷ ତଳେ ସେଲିବ୍ରିଟି ଶୋ କରୁଥିଲେ, ପାଖାପାଖି 50 ଗେଷ୍ଟ, 50 ସେଲିବ୍ରିଟିଙ୍କ ସହିତ ଆପଣ ଇଣ୍ଟରାକ୍ସନ୍ କରିଛନ୍ତି, ଇଣ୍ଟରଭ୍ୟୁ ନେଇଛନ୍ତି। କେବେ ଭାବିଥିଲେ ସେତେବେଳେ କି ଆପଣ ସୌମ୍ୟା ଆଉ ସେଲିବ୍ରିଟିରେ ବସିଥିବେ, ଏମିତି ଅପୋଜିଟ୍ ଚେୟାରରେ ବସିଥିବେ, ଆପଣଙ୍କୁ କୋଶ୍ଚିନ୍ ପଚରା ଯାଉଥିବ ଏବଂ ଆପଣ ଆନ୍ସର ଦେଉଥିବେ?
ନାଇଁ ସୌମ୍ୟ, that is true, for ମୁଁ ଏତେ ବର୍ଷ ପରେ, like I think ଏଇ ଗୋଟେ ବର୍ଷ ଭିତରେ I am giving interviews to other people. Otherwise ମୁଁ ଇଣ୍ଟରଭ୍ୟୁଜ୍ ନିଏ ଲୋକଙ୍କର ଆଣ୍ଡ ମୁଁ ଏନ୍ଜୟ କରେ, ବଟ୍ ଏବେ ଏଥର ମୋର ରିଭର୍ସ ଗିୟର ହେଇଯାଇଛି ଆଣ୍ଡ ମୁଁ I am giving answers to the questions.
ଯାତ୍ରାରେ କାମ କରି କେତେ ଖୁସି ହେଇଛନ୍ତି ଉଷଶ୍ରୀ?
ମୁଁ ବହୁତ ମାନେ ଏତେ ଏନ୍ଜୟ କରିଛି ଯେ କ'ଣ କହିବି। ମାନେ ଗେଟିଂ ଦ ମାନେ ଇମ୍ପ୍ରମ୍ପଟୁ ଇଏ ଫ୍ରମ୍ ପିପଲ୍ ୱାଜ୍ ଲାଇକ୍ ମାନେ ତୃପ୍ତି ପୁରା ଏକଦମ, ମାନେ କୁହନ୍ତି ଚରମ ତୃପ୍ତି ଯୋଉ କୁହନ୍ତି ମାନେ।
କିନ୍ତୁ ଯାତ୍ରାର ଟାଇଟେଲ କଥା ଯଦି ଆମେ କହିବା, ଟାଇଟେଲ ସବୁବେଳେ ଚର୍ଚ୍ଚାରେ ଥାଏ।
ହଁ।
ଆପଣଙ୍କର ଯେମିତି ଯାତ୍ରା ଥିଲା ଉଷଶ୍ରୀଙ୍କ ଟାର୍ଗେଟରେ ରାଇମୋହନ, ବାଲେଶ୍ୱର ବୋହୂ, ଏମିତି ସବୁ ଟାଇଟେଲ କ'ଣ ପାଇଁ ଚୁଜ୍ କରାଯାଏ ଯାତ୍ରାରେ?
ଏଇ ଦେଖ ତମେ ସେନ୍ସିଟାଇଜ କରିବା ପାଇଁ, ଲୋକଙ୍କୁ ସେନ୍ସିଟାଇଜ କରିବା ପାଇଁ, and it's a commercial point of view, ଆଉ କିଛି ନାହିଁ।
ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ।
It's like ଯାତ୍ରାରେ ନାଁ ଦେଲେ, ଏମିତି କଲେ ଲୋକ ଟିକେ ଜିଜ୍ଞାସା ସୃଷ୍ଟି ହବ। ଡେଫିନେଟଲି ସେଥିପାଇଁ, ଆଉ କିଛି।
ଗୋଟେ ଯୋଡ଼ି ଅଛି ବର୍ତ୍ତମାନ ସମୟରେ ଇଣ୍ଡଷ୍ଟ୍ରିରେ ଯଦି କଥା କହିବା, ଅନୁଭବ ବର୍ଷା, ତା ସହିତ ଅନୁଭବ ଝିଲିକ ବର୍ତ୍ତମାନ ମଧ୍ୟ ଫିଲ୍ମ କଲେଣି ଏବଂ ସେ ଫିଲ୍ମ ମଧ୍ୟ ସୁପର ଡୁପର ହିଟ୍ ହେଲାଣି। ତ ଆପଣଙ୍କୁ କ'ଣ ଲାଗୁଛି, ଅନୁଭବ ବର୍ଷା ଯୋଡ଼ି ବେଶୀ ଭଲ ଥିଲା ନା ଅନୁଭବ ଝିଲିକ, କୋଉ ଯୋଡ଼ି ବେଶୀ ଭଲ?
I think, if Anubhav is a smart actor and Jhilik and Barsha are smart actresses, they should work with everybody, not just restrict themselves to one person. As an audience, ଯଦି ମତେ ପଚାରିବ, I would love to see them, all of them, to work with different different people.
ଉଷଶ୍ରୀଙ୍କ chemistry କାହା ସହିତ ଷ୍ଟ୍ରଙ୍ଗ?
ଯଦି ତମେ ଅଡିଏନ୍ସଙ୍କ ହିସାବରେ ପଚାରିବ, ମୋର ସବୁଠୁ ଅଧିକ ସିଦ୍ଧାନ୍ତ ଭାଇଙ୍କ ସାଙ୍ଗରେ ହିଁ ଭଲ ହେଇଛି, and then Sritam, my friend.
ଆଚ୍ଛା, ଶ୍ରୀତମ ଦାସ।
ସେ ବି ଭଲ ହେଇଛି। It is not that ମୁଁ ଏବେ ବୁଢ଼ା ହେଲା ଯେଉଁ ରୋଲ୍ ଗୁଡ଼ା କରୁଛି, ସେଥିରେ ମୋର ମିହିର ଭାଇଙ୍କ ସାଙ୍ଗରେ ବି କେମିଷ୍ଟ୍ରି ବହୁତ ଭଲ। So okay, I am fine with everybody. So ମୁଁ ବି ଚାହେଁନି ଯେ ଜଣଙ୍କ ସାଙ୍ଗରେ ହିଁ ହେଇ ତ ପାରିଲାନି, ଛାଡ଼, ଏନିୱେ ଟାଇମ୍ ଗୁଜର ଗୟା।
ଆଚ୍ଛା, କେବେ ରିଗ୍ରେଟ୍ କରିଛନ୍ତି ସେଥିପାଇଁ?
କ'ଣ ପାଇଁ କେମିଷ୍ଟ୍ରି ହେଇନି ବୋଲିକି? ନା ନା, please no. I never thought of having any chemistry with any heroes.
ଯାତ୍ରା କଥା ଯଦି କହିବା, ଅନେକ ଷ୍ଟାର ଅଛନ୍ତି ଯେଉଁମାନେ ଯାତ୍ରାରେ କାମ କରୁଛନ୍ତି, ସେମାନେ ରୁମ୍ ସେୟାର କରିଥାନ୍ତି ଏବଂ ତାଙ୍କର ଖାଇବା ପିଇବା ଉପରେ ମଧ୍ୟ ବିଶେଷ ବିଶେଷ ଧ୍ୟାନ ଦେଇନଥାନ୍ତି ପ୍ରଡ୍ୟୁସର ମାନେ ସେ।
ବଟ୍ ଯାତ୍ରା ଆର୍ଟିଷ୍ଟ ବୋଲିକି ଆପଣ କୁହନ୍ତୁନି, ହିରୋ ହିରୋଇନ୍ ମାନେ ବି ବହୁତ ବଢ଼ିଆ ଜାଗାରେ ରୁହନ୍ତି, କାହା ଘରେ ରୁହନ୍ତି, ଏସି ବାଲା ରୁମ୍ରେ ରୁହନ୍ତି and proper they get separate rooms. ଏମିତି ନାହିଁ, ଯଦି ହଜବେଣ୍ଡ ୱାଇଫ୍ ହେଲେ ତାହେଲେ ଗୋଟେ ରୁମ୍ରେ ରୁହନ୍ତି, ଆଣ୍ଡ ଯଦି ନ husband and wife, they don't. Only the dancer share the room. Only dancer ମାନେ ରୁମ୍ ସେୟାର କରନ୍ତି, ମ୍ୟୁଜିସିଆନ୍ ମାନେ, ଟେକ୍ନିସିଆନ୍ ମାନେ କରନ୍ତି, ଆକ୍ଟର ଆକ୍ଟ୍ରେସେସ୍ କେହି ବି ସେୟାର କରନ୍ତିନି।
ଆପଣ ସିରିଏଲରେ ଯେତିକି ଟାଇମ୍ ମେକଅପ୍ରେ ଲଗାନ୍ତି, ଯାତ୍ରାରେ ମଧ୍ୟ ସେତିକି ଟାଇମ୍ ମେକଅପ୍ରେ?
ମୋର 15-45 ମିନିଟ୍ରେ ହେଇଯାଏ। ଆଉ ଯଦି you want me from top to bottom, 45 minutes is the same amount. ଯାତ୍ରାରେ ବି ସେତିକି ସମୟ ଲାଗେ ଆଣ୍ଡ ସିନେମାରେ ବି ସେତିକି ସମୟ।
ଆପଣଙ୍କର ମନପସନ୍ଦର ଡାଇଲଗ ଆପଣଙ୍କ ଷ୍ଟାଇଲରେ କୁହନ୍ତୁ।
ମନପସନ୍ଦ ଡାଇଲଗ୍ ଅଛି ଯେ, ବଟ୍ ମୁଁ ତାକୁ ବହୁତ ଥର କହିସାରିଲିଣି, ତେଣୁ ମୁଁ ଆଜି ଟିକେ ବୋରିଂ ଫିଲ୍ କରୁଛି। I will say another dialogue today. ଏଇଟା ବାଲେଶ୍ୱର ବୋହୂର ଡାଇଲଗ୍ ଆଣ୍ଡ ଏଇଟା ଚଉଠି ରାତିରେ there is a big drama in the play, so this is with the hero I am talking. ଠିକ୍ ଅଛି, ମୋ ଶ୍ୱଶୁରଙ୍କ ଆୟୁଷ ଉପରେ ଯଦି ମୋର ବୋହୂପଣିଆ ନିର୍ଭର କରେ, ତାହେଲେ ଆଜି ମୁଁ କହୁଛି, ମୋ ଶ୍ୱଶୁର 100 ବର୍ଷ ଯାଏଁ ବଞ୍ଚିବେ।
ଏ ଘରେ ମୁଁ 100 ବର୍ଷ ଯାଏଁ ବୋହୂ ପଣିଆ କରିବି। ଆଉ ଗୋଟେ କଥା ବି ମୁଁ କହିଦେଉଛି ସାର୍ଥକ, ମୋର ଯଦି ପ୍ରକୃତ ଯୋଗ୍ୟତା ଥାଏ ତାହେଲେ ଦିନେ ନା ଦିନେ ତମେ ନିଜେ ସ୍ୱୀକାର କରିବ ଯେ ମୁଁ ହେଉଛି ତମ ସ୍ତ୍ରୀ।
ଉଷସୀ, ଆପଣଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା। ଆପଣ ପୁରାପୁରି ମନ ଖୋଲି ଆମ ସହିତ କଥା ହେଲେ ଏବଂ ଟିକନିକ କଥା ଆପଣଙ୍କ ବିଷୟରେ ଆମକୁ ଜଣାଇଲେ।
Thank you, Soumya, thank you very much. ତମେ ବି ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ କଲ ଆଣ୍ଡ ଇନୋଭେଟିଭ୍ ପ୍ରଶ୍ନ କଲ। ସବୁବେଳେ କ'ଣ ହୁଏ, ଆମମାନଙ୍କର ଗୋଟେ ବନ୍ଧାପଡ଼ା ପ୍ରଶ୍ନ ଥାଏ, ସେଇ ବ୍ୟାରିୟରକୁ ବ୍ରେକ୍ କରିକି ତମେ ବହୁତ ନୂଆ ନୂଆ ପ୍ରଶ୍ନ ପଚାରିଲ। I am very happy and ବହୁତ content B. Thank you.
Thank you so much.